ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଣି ଟିକେ ଆଣ। ଲାଇଭ୍।
ସେ ଗୁରୁଙ୍କର ସମ୍ମାନ ଦେବା ଉଚିତ ଏବଂ ଯେତେ ଛାତ୍ରଛାତ୍ରୀ ବାହାରେ ଅଛନ୍ତି, ଇଏ ଆମର ଭବିଷ୍ୟତ, ସେମାନେ ଉଜ୍ଜଳ କରିଥାନ୍ତି ସେ ଗୁରୁଙ୍କ ପାଇଁ। ତେଣୁ ଗୁରୁଙ୍କୁ ଜୀବନରେ ଭୁଲିବା ମୋଟେ ନୁହେଁ। ସମସ୍ତେ ନିଜକୁ ମାନେ 55 ବର୍ଷ, ତେଣୁ ସେ ମଧ୍ୟରୁ ଯେତେବେଳେ ଶିକ୍ଷା କରୁଥିଲି, ସେଥିରେ ସେ ଗୀତ ଲେଖି ନାଚ ଗୀତ ସେ ବି ଶିଖେଇଛନ୍ତି। ତେଣୁ ସେ ବି ଗୁରୁ ଅଧୁଆ ଭାଇ, ସେ ମଧ୍ୟ ଗୁରୁ, ମଧୁର ଗୁରୁ। ତେଣୁ ଆଉ ନିଜ ତବଲା ମୋ ଗୁରୁ ଅଛନ୍ତି ପୂର୍ଣ୍ଣଚନ୍ଦ୍ର କବି। ଆଉ ଏଇ ଭଗବତ ପାଠ୍ୟକ୍ରମରେ ଯାହା ଜାଣିଛି ସେ
ମୁଁ ନିଜକୁ ଗର୍ବିତ। ଆଉ ଏ ସଭା ଯେଉଁମାନେ ଆୟୋଜନ କରିଛନ୍ତି, ସେଇ ସାର୍ଙ୍କର ପୁରାତନ ଛାତ୍ରମାନେ, ସେଇ ଛାତ୍ରମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଯାହା ହଉ ଏତେ ବଡ଼ ଗୋଟେ ପଦକ୍ଷେପ ନେଇ ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କର ପୂଜା ଅର୍ଚ୍ଚନା ଆଉ ଯେଉଁଭଳି ଭାବରେ ବିଧି ଅନୁସାରେ କାର୍ଯ୍ୟ କରିବା କଥା ସେ ତୁଲେଇଛନ୍ତି। ମୁଁ ଯେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେଇ ପୁରାତନ ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳମୟ।
ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଜୀ ମୁରଲୀ ସାର୍, ମୁରଲୀ ସାର୍ଙ୍କ ପାଇଁ ମୁଁ ମୋ ମା ପାଠପଢ଼ା ବନ୍ଦ କରିଦେବି ବୋଲି ଭାବୁଥିଲି, କିନ୍ତୁ ମୋ ମା ମୁରଲୀ ସାର୍ଙ୍କୁ ଡକେଇ କହିଲେ, ଏଇ ପିଲାଟିକୁ ମୋର ମଣିଷ କରିବି। ମୋତେ ମୁରଲୀ ସାର୍ କହିଲେ, ତୁ ପାଠ ପଢ଼ିବୁ। ତଥାପି ଯାହା ବି ମୁଁ ପାଠ ପଢ଼ିଛି, କେବଳ ମୁରଲୀ ସାର୍ଙ୍କ ପାଇଁ।
ଶାନ୍ତ ସୁଭାସିନୀ ଶସ୍ୟ ସୁଶ୍ୟାମଳିନୀ ବନ୍ଦେ ଉତ୍କଳ ଜନନୀ। ଚାରୁକଳା ଶୋଭିନୀ ଚାରୁ ଚିତ୍ରମାଳିନୀ, ଚାରୁକଳା ଶୋଭିନୀ ଚାରୁ ଚିତ୍ରମାଳିନୀ, ସୁଜଳା ସୁଫଳା ଶୁଭ ସୁଖଦାୟିନୀ, ବନ୍ଦେ ଉତ୍କଳ ଜନନୀ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହନ୍ତି, ତଥାପି ମୁଁ ଯାହା ଅନୁଭବ କରିଛି, ମୁଁ ସେଇ କଥା ତୁମକୁ କହୁଛି ଯେ ଇଏ ଶ୍ଲୋକର ଅର୍ଥ କେମିତି ଠିକ୍। ମୁଁ ବି ଯେତିକି ପାଠ ପଢ଼ିଛି, ମୁଁ ନିଜେ ଜାଣିଛି। ମୋ ଯେତିକି ମୋର ନଲେଜ, ମୁଁ ସେଇଟା ଜାଣିଛି। ଅନ୍ୟ କିଏ ଜାଣୁ ନ ଜାଣୁ, ମୁଁ ବି ଜାଣିଛି। କିନ୍ତୁ ସମୟ ଏମିତି ବେଳେବେଳେ ଆସେ ପିଲାମାନଙ୍କର। ମୁଁ ଯେତେବେଳେ ପ୍ରଥମେ ଏଇ ଶ୍ଲୋକଟା ଶୁଣିଲି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଇଏ କେମିତି ହେଲା? ଗୁରୁ ତ ଆମର ଗୁରୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କେମିତି ହେଲେ? କେତେ ଲୋକ କେତେ ପ୍ରକାର ବୁଝାନ୍ତି। ହେଲେ ମୁଁ ନିଜେ ଏଇଠୁ ବୁଝିଲି ଯେ ସ୍କୁଲରେ ରହିଲା ପରେ ବୁଝିଲି ଯେ ପିଲାମାନଙ୍କୁ ପଢ଼େଇଲା ପରେ ଯଦି ନିଜର ହୃଦୟ ପିଲାମାନଙ୍କ ପାଖରେ ଥିବ, ପିଲାମାନଙ୍କର ହୃଦୟ ଶିକ୍ଷକଙ୍କ ପାଖରେ ଥିବ ବା ଗୁରୁଙ୍କ ପାଖରେ ଥିବ, ତାହେଲେ ନିଶ୍ଚିତ ଭାବରେ ଉପର ବାଲା ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ବି ତମରି ଉପରେ ତମ ମସ୍ତକରେ ହାତ ରଖିଦେବେ।